ଓଡ଼ିଶାର ଗଣପର୍ବ ଭାବେ ରଜ ପର୍ବକୁ ପାଳନ କରାଯାଏ। ରାଜ୍ୟର ପ୍ରତି ଗାଁ ଗହଳିରେ ଏହି ପର୍ବର ମଜା ସମସ୍ତେ ନିଅନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତ ଅଧୀନସ୍ଥ ସିଂହାସନୀ ଶକ୍ତିପୀଠରେ ମାଙ୍କର ରଜ ପର୍ବ ପାଳନ ହୋଇଛି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଏଠାକୁ ଆସିଥିଲେ। ସମସ୍ତେ ମାଙ୍କର ରଜ ପର୍ବ ଦେଖିବା ସହ ମାଙ୍କୁ ଦର୍ଶନ କରିଛନ୍ତି। ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଏବଂ ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ମାଙ୍କୁ ଦର୍ଶନ କରିଛନ୍ତି।
ବହୁତ ଖୁସି ଲାଗୁଛି। ଯଦି ମୁଁ କହିବି, ମନ୍ତ୍ରୀପଦ ମିଳିଲା ପରେ ଆଜି ପ୍ରଥମ ଗସ୍ତରେ ମାଙ୍କର ଯୋଉ ଦର୍ଶନ ମିଳିଛି, ଆମର ଆରାଧ୍ୟ ଦେବୀ, ଗଞ୍ଜାମର ଆରାଧ୍ୟ ଦେବୀ ମା ସିଂହାସନଙ୍କର ଏ ଯୋଉ ପର୍ବ ଚାଲିଛି, ଗଣପର୍ବ ରଜ, ଆଜି ଦେଖୁଛନ୍ତି ଆବାଳ ବୃଦ୍ଧ ବନିତା ଏଠି ହଜାର ହଜାର ସଂଖ୍ୟାରେ ଜମା ସମାଗମ ହେଇଛି। ତେଣୁ ଅତ୍ୟନ୍ତ ଖୁସିର ବିଷୟ। ଏଥିରେ ଆମେ ସମସ୍ତେ ଆଜି ଭାଗ ନେଇଛନ୍ତି। ଆମର କାର୍ଯ୍ୟକର୍ତ୍ତା ମାନେ, ଏଠିର ସହଯୋଗ କମିଟି ମାନେ ପୁରା ଆକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖୁଥିଲି, ପୁରା ବହୁତ ଭଲ ଭାବରେ ଏଇ କାର୍ଯ୍ୟକୁ ସମାପନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ସମସ୍ତେ ଏଇ କାର୍ଯ୍ୟକୁ ଉପଭୋଗ କରୁଛନ୍ତି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।